ଯାହା କରିପାରିଲାନି ପ୍ରଶାସନ, ତାହା କରି ଦେଖାଇଲେ ଗ୍ରାମବାସୀ। ରାତି ଅନିଦ୍ରା ରହିଲେ ଆଉ ଝାମ୍ପି ପକାଇଲେ, ଦଲାଲକୁ ଧରି ବହେ ପାନେ ଦେଲେ। ହଁ ଆଜ୍ଞା, ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ଆରୁହା ପାହାଡ଼ରେ ଦୀର୍ଘଦିନ ଧରି ବେଆଇନ ପଥର ଖନନ ହେଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ଜିଲ୍ଲା ତଥା ସ୍ଥାନୀୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲେ। ଆଉ ଶେଷରେ ଶେଷ ନିଷ୍ପତ୍ତି ନେଲେ ସ୍ଥାନୀୟ ବାସିନ୍ଦା। ବେଆଇନ ଭାବେ 10ଟି ମେସିନ୍, ୭ଟି କମ୍ପ୍ରେସର ସାହାଯ୍ୟରେ ରାତିଦିନ ଅନବରତ ପାହାଡ଼ ବ୍ଲାଷ୍ଟିଂ କରି ବେଆଇନ ଭାବରେ କଳାପଥର ଚୋରାଚାଲାଣ କରୁଥିଲେ ସମ୍ପୃକ୍ତ ମାଫିଆ, ଯାହାଫଳରେ ପାଖ ଅଞ୍ଚଳରେ ଥିବା ଘରର କାନ୍ଥ ଗୁଡ଼ିକରେ ଫାଟ ସୃଷ୍ଟି ହେଉଥିଲା। ଖାଲି ଏତିକି ନୁହେଁ, ବ୍ଲାଷ୍ଟିଂ ବେଳେ ପ୍ରଚଣ୍ଡ ଶବ୍ଦରେ ଆଖପାଖ ଅଞ୍ଚଳରେ ରହିବା ଅସମ୍ଭବ ହେବା ସହ ପିଲାମାନଙ୍କ ପାଠ ପଢ଼ାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଥିଲା। ତେବେ ପ୍ରଶାସନକୁ କହି କହି ଥକିଗଲେ ସ୍ଥାନୀୟ ବାସିନ୍ଦା, ହେଲେ ପ୍ରଶାସନର ନିଦ ଭାଙ୍ଗିଲାନି। ପ୍ରଶାସନ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଲାନି। ତେବେ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବେଳେ ଶେଷ ନିଷ୍ପତ୍ତି ନେଲେ ସ୍ଥାନୀୟ ବାସିନ୍ଦା। ସୋମବାର ରାତି ତମାମ ସ୍ଥାନୀୟ ଲୋକେ ଅନିଦ୍ରା ହୋଇ ଆରୁହା ପାହାଡ଼ରେ ଜଗି ରହିଥିଲେ। ଆଉ ୭ଟି କମ୍ପ୍ରେସର, ୨ଟି ହାଇୱା, ଗୋଟିଏ କ୍ୟାମ୍ପର ସହ ଜେସିବି ଗାଡ଼ିକୁ ଅଟକ ରଖିଥିଲେ ସ୍ଥାନୀୟ ବାସିନ୍ଦା। ଆଉ ତା ପରଦିନ ଖବର ପାଇ ଧର୍ମଶାଳା ତହସିଲଦାର, ଥାନା ଅଧିକାରୀ ଓ ଜିଲ୍ଲା ଖଣି ଉପନିର୍ଦ୍ଦେଶକ ପହଞ୍ଚି ମେସିନ୍ ଗୁଡ଼ିକୁ ଜବତ କରିଥିଲେ ଏବଂ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଥିଲେ। ଦର୍ଶକ ବନ୍ଧୁ, କିନ୍ତୁ ଘଟଣାସ୍ଥଳରେ ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ଓ ବିଜେଡି କର୍ମୀମାନେ ପହଞ୍ଚି ଉପସ୍ଥିତ ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ ଯେ କେସ୍ରେ ପାହାଡ଼କୁ 2 ମାସ ପୂର୍ବେ ଷ୍ଟପ୍ ଅପରେସନ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ବେଳେ କାହା ଇଙ୍ଗିତରେ ଦିନ ଦୁଇ ପ୍ରହରରେ ଲୁଟପାଟ ହେଉଛି, ଯାହାକୁ ନେଇ କିଛି ସମୟ ପାଇଁ ସାଧାରଣରେ ଅସନ୍ତୋଷ ବାତାବରଣ ଦେଖାଦେଇଥିଲା। ତେବେ ଏହାକୁ ନେଇ ସ୍ଥାନୀୟ ବାସିନ୍ଦାମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ସୋର୍ସଟା ଅଛି ସୋମ ଜେନା, ଏସ୍ ସି ଜେନା ନାଁରେ। ତାର ସିଟିଓର ଭାଲିଡ ଅଛି ଅପ୍ ଟୁ 31 March. ଠିକ ଅଛି। ଫର୍ଦର ସେମାନଙ୍କ ସୋର୍ସର ମନିଟରିଂ ଆଉ ମ୍ୟାନେଜମେଣ୍ଟ ପାଇଁ ଆମେ ମାଇନ୍ସ ମ୍ୟାନେଜର ଡିପ୍ଲୟମେଣ୍ଟ କରିଛୁ। ସେ ଏଇ ଯୋଉ ସବୁ ଆକ୍ଟିଭିଟି କରୁଛି, ହ୍ୱେଦର ସେ he is eligible to operate or not, will have a enquiry. ଆମେ ଆରଓଏସପିସିଙ୍କ ସହିତ ଗୋଟେ ଏନକ୍ୱାରି କରିବୁ ଯେ ସେ ଏଇ ସବୁ ଯୋଉ ଆକ୍ଟିଭିଟି କରୁଛି, whether is eligible or not. ଠିକ ଅଛି, ତ ସେଇଟା ଆମେ ଏନକ୍ୱାରି କରିବୁ। ତାର ସିଟିଓର ଭାଲିଡ ଅଛି, ବୁଝିପାରିଲେ, ଅପ୍ ଟୁ 31 March ପର୍ଯ୍ୟନ୍ତ।
ଜାନୁଆରୀ 17 ପରଠୁ ଇସି ସରିଯାଇଛି, ଏହା ସତ୍ୟତା ନା ନାହିଁ?
ୟେସ୍, ଜାନୁଆରୀ 17 ତାର ଯଦିଓ ଇସି ଭାଲିଡ ସରିଯାଇଛି, କିନ୍ତୁ ସିଟିଓ ଅଛି 31 March ପର୍ଯ୍ୟନ୍ତ।
ଆପଣ କହୁଛନ୍ତି ଲିଗାଲି କାମ ହଉଛି।
ସେଇଟା will need to enquire ଯେ ଯଦି ତାର
ସାର୍, ବାରମ୍ବାର ଅଭିଯୋଗ କଲେ ମଧ୍ୟ ଆପଣ କର୍ଣ୍ଣପାତ କରୁନାହାନ୍ତି ବୋଲି ସାଧାରଣ ଲୋକ ଅଭିଯୋଗ କରୁଛନ୍ତି, କଣ କହିବେ?
ନାଇଁ, ଏନକ୍ୱାରି ହଉଛି, ଏନକ୍ୱାରି ହବ।
ଯେ ପ୍ରଶାସନର ନଲେଜରେ ଏ ଚୋରଙ୍କ ସର୍ଦ୍ଦାର ସାଜିଛନ୍ତି ଡିଡିଏମ୍ ଏବଂ ସହଯୋଗ କରୁଛନ୍ତି ଜିଲ୍ଲାପାଳ, ସହଯୋଗ କରୁଛନ୍ତି ପୋଲିସ। ତାର ଆଜି ପ୍ରମାଣ ଆପଣ ଦେଖିଲେ। ଏଇଠି ବି ଗୋଟିଏ ଖଣି ଯେଉଁଟା କହୁଛନ୍ତି, ଯାହା ଲୋକଙ୍କଠୁ ଶୁଣୁଛି, ଏଇଠି ଗୋଟେ ଖଣି ଦିଆଯାଇଛି ଲିଜ୍ରେ, ସେ ଖଣି ବନ୍ଦ ଅଛି ଏବଂ ତା'ର କାଗଜପତ୍ର ନାହିଁ। ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ। ତାଙ୍କୁ ଯେତେବେଳେ ଯେଉଁ ଇନଫର୍ମେସନ୍ ଦେଲେ ବି କୌଣସି ଆକ୍ସନ୍ ନେଉନାହାନ୍ତି। ଖାଲି ଏ ଜାଗା ନୁହେଁ, ଧର୍ମଶାଳାର ବିଭିନ୍ନ ଜାଗାରେ ଏଭଳି ଘଟଣା ଘଟୁଛି। ତାର ଗୋଟେ ଜ୍ୱଳନ୍ତ ନମୁନା ଆପଣମାନେ ଦେଖନ୍ତୁ ଏଠି।
ସମ୍ପୂର୍ଣ୍ଣ ପାହାଡ଼କୁ ସମୁଦ୍ରରେ ପରିଣତ କରିଦିଆଯାଇଛି। ସ୍ଥାନୀୟ ଅଞ୍ଚଳବାସୀ ବହୁବାର ପୂର୍ବରୁ ପ୍ରତିବାଦ କରିଛନ୍ତି, ଲିଖିତ ଆକାରରେ ଅଭିଯୋଗ କରିଛନ୍ତି। ତହସିଲ ସ୍ତରରେ, ସବଡିଭିଜନ ସ୍ତରରେ ସରକାରଙ୍କ ତରଫରୁ ଏକ ଟାସ୍କ ଫୋର୍ସ ଗଠନ କରାଯାଇଛି। ସେ ଟାସ୍କ ଫୋର୍ସରେ ବହୁ ଅଧିକାରୀ ସଭ୍ୟ ଅଛନ୍ତି, କାରଣ ଷ୍ଟିଲ୍ ଆଣ୍ଡ ମାଇନ୍ସ, ଇସ୍ପାତ ଆଉ ଖଣି ବିଭାଗ ପାଖରେ ଏତିକି କର୍ମଚାରୀ ନାହାନ୍ତି ଏ ବେଆଇନ କାମକୁ ରୋକିବା ପାଇଁ। ସେମାନେ ମଧ୍ୟ ଉତ୍ତରଦାୟୀ। ଆମେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ନିକଟ ଅତୀତରେ ରିଭ୍ୟୁ କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ବେଆଇନ କଳାପଥର ବାଲି ବେପାରକୁ ରୋକିବା ପାଇଁ। ଏ କ୍ଷେତ୍ରରେ ଯାହା ଘଟିଛି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ସରକାରଙ୍କ ନିକଟରେ ଦାବି କରିବୁ ଏବଂ ଥାନାରେ ଏତଲା ରୁଜୁ କରିବାକୁ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିବୁ। ତୁରନ୍ତ ଯିଏ ଇଜାରାଦାର ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.